ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଚାନକ ଲେହ ଲଦାଖ ଗସ୍ତ କରିଥିଲେ। ଏ ଅବସରରେ ସେ ଲଦାଖ ସୀମାରେ ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦର ସମୀକ୍ଷା କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଉପରେ ଚୀନ ପ୍ରତିକ୍ରିୟା ରଖିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି, ଭାରତ ଏବଂ ଚୀନ ସୀମାରେ ଉତ୍ତେଜନା ହ୍ରାସ କରିବା ଲାଗି ସୈନ୍ୟ ଏବଂ କୂଟନୈତିକ ସ୍ତରରେ ଆଲୋଚନା ଜାରି ରହିଛି। କୌଣସି ପକ୍ଷ ଏଭଳି କିଛି କରିବା ଉଚିତ ନୁହେଁ, ଯେଉଁଥିପାଇଁ ସୀମାରେ ପରିସ୍ଥିତି ଆହୁରି ବିଗିଡ଼ିଯାଉ। ତେବେ ଚୀନର ଏପରି ପ୍ରତିକ୍ରିୟା ମୋଦିଙ୍କ ଗସ୍ତର ବଡ଼ ପ୍ରଭାବ ହେବ ବୋଲି କୁହାଯାଉଛି। ରୁଷ ସଫଳତାର ସହ ସାମ୍ବିଧାନିକ ସଂସ୍କାର ସମ୍ବନ୍ଧୀୟ ଭୋଟ ଶେଷ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରୁଷବାସୀ ଅନୁମୋଦନ କରିଥିବା ସାମ୍ବିଧାନିକ ପରିବର୍ତ୍ତନ ଫଳରେ ପୁଟିନ 2036 ପର୍ଯ୍ୟନ୍ତ କ୍ଷମତାରେ ରହିବେ। ଦିଲ୍ଲୀ ଲୋଧି ରୋଡସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଏହାପରେ ପ୍ରିୟଙ୍କା ଗାନ୍ଧୀଙ୍କ ଠିକଣା ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଶୁଣିବାକୁ ମିଳୁଛି କି ପ୍ରିୟଙ୍କା ଗାନ୍ଧୀଙ୍କ ନୂଆ ଠିକଣା ଉତ୍ତରପ୍ରଦେଶର ଲକ୍ଷ୍ନୌ ସହର ହେବ। ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନଙ୍କ ପରଲୋକ ହୋଇଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। କିଛିଦିନ ପୂର୍ବରୁ ତାଙ୍କର ମଧ୍ୟ କରୋନା ପରୀକ୍ଷା କରାଯାଇଥିଲା, ଯାହା ନେଗେଟିଭ୍ ଆସିଥିଲା। ତେବେ ମୃତ୍ୟୁ ବେଳକୁ ସରୋଜ ଖାନଙ୍କୁ 72 ବର୍ଷ ହୋଇଥିଲା ବୋଲି ଜଣାପଡ଼ିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତକାଲି ଦେଶର ପ୍ରଥମ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି। ରାଜଧାନୀର Institute of Liver and Biliary Sciences ପରିସରରେ ଏହି ବ୍ୟାଙ୍କ ପ୍ରତିଷ୍ଠା ହୋଇଛି। କରୋନା ରୋଗୀଙ୍କ ଚିକିତ୍ସାରେ ଏହା ସର୍ବାଧିକ ଉପଯୋଗୀ ହେବ ବୋଲି ଆଶା ପ୍ରକଟ କରିବା ସହ ଏଥିପାଇଁ ରକ୍ତଦାନ କରିଛନ୍ତି। ଅନ୍ୟମାନେ ଏହି ବ୍ୟାଙ୍କ ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ କରିବାକୁ ସେ ଆହ୍ୱାନ ଜଣାଇଛନ୍ତି। ଭାରତ ସରକାର ଏବେ ଚାଲବା ଚୀନକୁ ମାତ୍ ଦେବାକୁ ପୂରା ପ୍ରସ୍ତୁତ ହୋଇ ରହିଛନ୍ତି। ଏହି ଦିଗରେ ଆଉ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ଉଠାଇଛନ୍ତି ସରକାର। ଚୀନରୁ ଆମଦାନୀ ହେଉଥିବା ସମସ୍ତ ବିଦ୍ୟୁତ୍ ଉପକରଣର ଆମଦାନୀ ଉପରେ ରୋକ ଲାଗିବ। କେନ୍ଦ୍ର ବିଦ୍ୟୁତ୍ ମନ୍ତ୍ରୀ ଆର୍.କେ. ସିଂ ରାଜ୍ୟ ବିଜୁଳି ଓ ନବୀକରଣ ଉର୍ଜା ମନ୍ତ୍ରୀଙ୍କ ସହିତ ଆଜି ବୈଠକ କରିଛନ୍ତି। ସେ କହିଛନ୍ତି ଯେ ଚୀନ ଓ ପାକିସ୍ତାନରୁ ବିଦ୍ୟୁତ୍ ଉପକରଣ ଆମଦାନୀକୁ ଅନୁମତି ଦିଆଯିବ ନାହିଁ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ ଧରିବାକୁ ଯାଉଥିବା ବେଳେ ଅପରାଧୀଙ୍କ ଗୁଳିରେ 8 ପୋଲିସ ଶହୀଦ ହୋଇଛନ୍ତି। ଅନ୍ୟ 7 ଜଣ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉତ୍ତରପ୍ରଦେଶର କାନପୁର ଧୋବେଦପୁର ଥାନା ଅନ୍ତର୍ଗତ ବେକୁରିଗା ନିକଟରେ ଘଟିଛି ଅଭାବନୀୟ ଘଟଣା। ତେବେ ମିଳିଥିବା ସୂଚନା ଅନୁଯାୟୀ ଉତ୍ତରପ୍ରଦେଶ ପୋଲିସର ଏକ ଟିମ୍ ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ ଧରିବାକୁ ଯାଉଥିବା ବେଳେ ଅପରାଧୀଙ୍କ ପାଲଟା ଗୁଳିମାଡ଼ରେ 8 ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ତେବେ ଶହୀଦମାନଙ୍କ ମଧ୍ୟରେ କାନପୁର ଡେପୁଟି ଏସ୍ପି ଦେବେନ୍ଦ୍ର ମିଶ୍ର ରହିଛନ୍ତି। 33ଟି ନୂଆ ଫାଇଟର ଜେଟ୍ କିଣିବାକୁ ଅନୁମତି ଦେଇଛି ପ୍ରତିରକ୍ଷା ମନ୍ତ୍ରାଳୟ। 33ଟି ଫାଇଟର ଜେଟ୍ ମଧ୍ୟରେ 12 SU-30 MKI ଏବଂ 21ଟି MiG-29 ଲଢୁଆ ବିମାନ ରହିଛି। ଏଥିସହିତ 59 MiG-29S ବିମାନକୁ ଅପଗ୍ରେଡ୍ ପାଇଁ ଅନୁମତି ଦେଇଛି ପ୍ରତିରକ୍ଷା ମନ୍ତ୍ରାଳୟ। ମୋଟ 18,148 କୋଟି ଟଙ୍କାରେ ବାୟୁସେନା ଏସବୁ ବିମାନ କିଣିବ ଓ ଅପଗ୍ରେଡ୍ କରିବ। ଆମେରିକା ଦୈନିକ ସଂକ୍ରମଣ ମାମଲାରେ ସବୁଠୁ ରେକର୍ଡ ଭାଙ୍ଗିଦେଇଛି। ଆମେରିକାରେ ଗତ 24 ଘଣ୍ଟାରେ 52,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ନୂଆ ସଂକ୍ରମଣ ମାମଲା ଦେଶ ପାଇଁ ଚିନ୍ତା ବଢ଼ାଇଛି। ସଂକ୍ରମଣ ବଢ଼ିବାରୁ ଆମେରିକାରେ କାଲିଫର୍ଣ୍ଣିଆଠାରୁ ଆରମ୍ଭ କରି ଫ୍ଲୋରିଡା ପର୍ଯ୍ୟନ୍ତ ସବୁ ରେସ୍ତୋରାଁ, ବାର୍ ଏବଂ ବିଚ୍ ବନ୍ଦ ରହିଛି। ତେବେ କଟକଣାକୁ ପୁଣି କଡ଼ାକଡ଼ି କରାଯାଇଛି। ତେବେ ଆମେରିକାରେ ବର୍ତ୍ତମାନ ସୁଦ୍ଧା ମୋଟ ସଂକ୍ରମଣଙ୍କ ସଂଖ୍ୟା 27,80,000 ଟପିଯାଇଛି ଏବଂ 1,30,000ରୁ ଅଧିକଙ୍କ ମୃତ୍ୟୁ ହୋଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।